ମାନଙ୍କର MCQ ହେଇଯାଇଛି। ତ ତୁମେମାନେ କମେଣ୍ଟ କରିଥିଲ କି ତୁମମାନଙ୍କର MCQ question କିଛିଟା ଡିସ୍କସନ୍ ହଉ। ତ ଆଜିର କ୍ଲାସ୍ରେ ଆମେ କିଛିଟା MCQ discussion କରିବା। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖ, ଯାହା ସବୁ ପଢ଼ାଯାଉଛି ତାହାକୁ ତୁମେ ଭଲ ଭାବରେ ବୁଝିପାରିବ। ତ ଆଜିର କ୍ଲାସ୍ରେ ଆମେ ପର୍ଶୁରାମ ଭେଟ ବିଷୟଟି ଡିସ୍କସନ୍ କରିବା। ତୁମେ ପାଖରେ କ'ଣ କରିବ ନା ପେନ୍ ଆଉ ପେପର ରଖିବ, ଯାହାଫଳରେ କ'ଣ ହେବ ନା ଯାହା ସବୁ ପଢ଼ାଯାଉଛି ତାକୁ ନୋଟ୍ ଡାଉନ୍ କରିବ। ନୋଟ୍ ଡାଉନ୍ କରି ରଖିଲେ କ'ଣ ହେବ ନା ଯେତେବେଳେ ତୁମେ ରିଭାଇଜ୍ କରିବ ସେତେବେଳେ ତୁମକୁ ହେଲ୍ପଫୁଲ୍ କରିବ। ତ ଏବେ ଆମେ କିଛିଟା MCQ question discussion କରିବା। ତ MCQ ଆମର ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ତ ଅପସନ୍ ଆମର ଚାରୋଟି ଅଛି। ତ ଅପସନ୍ ଅଛି କ'ଣ ନା ବରୁଣପୁରରେ, ବୈଶାଳୀପୁରରେ, କନକପୁରରେ, ଦଣ୍ଡିକାପୁରରେ। ତ ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ବୈଶାଳୀପୁରରେ। କାରଣ ଆମର ଯେତେବେଳେ ଆମର ବିଷୟଟି ଷ୍ଟାର୍ଟ କରାଯାଇଥିଲା ସେତେବେଳେ ଆମର ପଦ୍ୟରେ ଅଛି କ'ଣ ନା ମିଥିଳା କଟକରୁ ବାହାରି। ତେବେ ଆମର ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଭୃଗୁପତି କିଏ? ଭୃଗୁପତି କିଏ? ତ ଅପସନ୍ ଆମର କ'ଣ ଅଛି ନା ରାମ, ସୀତା, ଅଗସ୍ତି, ପରଶୁରାମ। ତ ଏ ସଠିକ୍ ଉତ୍ତର ଏହାର କ'ଣ ହେବ ନା ପରଶୁରାମ। କାରଣ ଏଥିପାଇଁ ପରଶୁରାମ କୁହାଯାଇଛି, ପରଶୁରାମ କ'ଣ କଲେ ନା ଭୃଗୁକୁଳକୁ ଦମନ କରି ସେମାନଙ୍କର ଗୁରୁ ହେଇଥିଲେ, ଯେଉଁଥିପାଇଁ କି କୁହାଯାଇଛି କି ଭୃଗୁପତି କିଏ। ତେବେ ଆମର ଥାର୍ଡ଼ କ୍ୱେଶ୍ଚନ୍ ପଢ଼ିବା। ତ ଥାର୍ଡ଼ କ୍ୱେଶ୍ଚନ୍ ଆମର କ'ଣ ଅଛି ନା ପରଶୁରାମ କ'ଣ ଥିଲେ? ପରଶୁରାମ କ'ଣ ଥିଲେ? ତ ଆମର ଅପସନ୍ କ'ଣ ଅଛି? ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ, ବୃତ୍ତାସୁର। ଅପସନ୍ କ'ଣ ଅଛି ନା ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ, ବୃତ୍ତାସୁର। ତ ଆମର ସଠିକ୍ ଉତ୍ତର କ'ଣ ହେବ? କ୍ଷତ୍ରିୟ। କାରଣ ପରଶୁରାମ ହେଉଛନ୍ତି କ୍ଷତ୍ରିୟ କୁଳର ଗୁରୁ। ତ ରାଜା ଦଶରଥଙ୍କର କୂଳଗୁରୁ କିଏ? ତେବେ ଆମର 4 ନମ୍ବର କ୍ୱେଶ୍ଚନ୍ ଅଛି। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ରାଜା ଦଶରଥଙ୍କର କୂଳଗୁରୁ କିଏ? ତ ଅପସନ୍ କ'ଣ ଅଛି ନା ବଶିଷ୍ଠ, ବିଶ୍ୱାମିତ୍ର, ପରଶୁରାମ, ରାମ। ବଶିଷ୍ଠ, ବିଶ୍ୱାମିତ୍ର, ପରଶୁରାମ, ରାମ। ତ ଆମର ସଠିକ୍ ଉତ୍ତର କ'ଣ ଅଛି ନା ବଶିଷ୍ଠ। କିଏ ନା ରାଜା ଦଶରଥଙ୍କର କୂଳଗୁରୁ ହେଉଛନ୍ତି କିଏ ନା ବଶିଷ୍ଠ। ତ ଏବେ ଆମର 5 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତା ଆସିଛି? ନା ରାମାୟଣରୁ କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଛି? ତ ଆମର ଅପସନ୍ କ'ଣ ଅଛି? ଆଦିକାଣ୍ଡ, ଆଦ୍ୟକାଣ୍ଡ, ଶେଷକାଣ୍ଡ ଏବଂ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କ'ଣ ନା ଆଦିକାଣ୍ଡ, ଆଦ୍ୟକାଣ୍ଡ, ଶେଷକାଣ୍ଡ କୌଣସିଟି ନୁହେଁ। ତ ଆମର ସଠିକ୍ ଉତ୍ତର କ'ଣ ହେବ? ଆଦିକାଣ୍ଡ। କାରଣ ନା ପ୍ରଥମ କ୍ଲାସ୍ରେ ମୁଁ କହିଥିଲି କି ରାମାୟଣ କେଉଁଠି ଆସିଛି ନା ପର୍ଶୁରାମ ଭେଟଟି ରାମାୟଣର ଆଦିକାଣ୍ଡରୁ ଆସିଛି। ତ ଏବେ ଆମର 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ତ ଅପସନ୍ ଆମର କ'ଣ ଅଛି? ଶିବ, ବିଷ୍ଣୁ, ବ୍ରହ୍ମା, ବଶିଷ୍ଠ। ତ ଆମର ଅପସନ୍ କ'ଣ ଅଛି? ଶିବ, ବିଷ୍ଣୁ, ବ୍ରହ୍ମା, ବଶିଷ୍ଠ। ତ ଆମର ସଠିକ୍ ଉତ୍ତର କ'ଣ ଅଛି? ଶିବ। କାରଣ ଶିବ ଧନୁ ଭଗ୍ନ କରି ସୀତା ମାତାଙ୍କୁ ବିବାହ କରି ନେଇକି ଆସିଥିଲେ। ତ ଏବେ ଆମର 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ପର୍ଶୁରାମ ଭେଟ କବିତାର କବି କିଏ? ପର୍ଶୁରାମ ଭେଟ କବିତାର କବି କିଏ? ତ ଆମର ଅପସନ୍ କ'ଣ ଅଛି? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ବନମାଳୀ ଦାସ, ଭକ୍ତଚରଣ ଦାସ। କ'ଣ ନା ପର୍ଶୁରାମ ଭେଟ କବିତାର କବି କିଏ? ଅପସନ୍ କିଏ କ'ଣ ଅଛି ନା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ବନମାଳୀ ଦାସ, ଭକ୍ତଚରଣ ଦାସ। ତ ଆମର ସଠିକ୍ ଉତ୍ତର କ'ଣ ହେବ ନା ବନମାଳୀ ଦାସ, ସରି ବଳରାମ ଦାସ। ତ ଆନ୍ସର୍ କ'ଣ ହେବ? ବଳରାମ ଦାସ। ତ ଏବେ ଆମର 8 ନମ୍ବର ପଢ଼ିବା। ତ 8 ନମ୍ବର କ'ଣ ଅଛି ନା ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ତ ଅପସନ୍ କ'ଣ ଅଛି ନା ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। କ'ଣ ନା ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ତ ଆମର ସଠିକ୍ ଉତ୍ତର କ'ଣ ହେବ? ଜମଦଗ୍ନି। କାରଣ ସେ ଜମଦଗ୍ନିଙ୍କ ପୁତ୍ର। ପରଶୁରାମଙ୍କ କଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଏବେ ଆମର 9 ନମ୍ବର କ୍ୱେଶ୍ଚନ୍ ଅଛି। ତ 9 ନମ୍ବର କ୍ୱେଶ୍ଚନ୍ କ'ଣ ନା ପରଶୁରାମଙ୍କ କଠାରକୁ କବି କାହା ସହିତ ତୁଳନା କରିଛନ୍ତି? ତ ଅପସନ୍ ଆମର କ'ଣ ଅଛି? ବ୍ରଜଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ। କ'ଣ ନା ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ। ତ ଆମର ଉତ୍ତର କ'ଣ ହେବ? କାଳଦଣ୍ଡ ପ୍ରାୟ। ତ ଏବେ ଆମର 10 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ତ ଅପସନ୍ କ'ଣ ଅଛି ନା ଶୁକ, ଶାରୀ, କାକ, ପିକ। ଶୁକ, ଶାରୀ, କାକ, ପିକ। ତ ଆମର ସଠିକ୍ ଉତ୍ତର କ'ଣ ହେବ ନା କାକ। କାରଣ ନା କାକ ନା ମନୁଷ୍ୟମାନଙ୍କ ଉପରେ ବସିଥିବାର ସମ୍ବାଦ ପାଇଥିଲେ କିଏ ନା ରାଜା ଦଶରଥ, ଯେଉଁଥିପାଇଁ କି ସେ ଭାବିଲେ କି କିଛି ଗୋଟେ ଭୟଙ୍କର ହେବ। ତ ଏବେ ଆମର 11 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ତ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ? ତ ଅପସନ୍ ଆମର କ'ଣ ଅଛି? ପିଙ୍ଗଳା, ନାଲି, ଗୋଲାପୀ, ହଳଦୀ। ତ ଆମର ସଠିକ୍ ଉତ୍ତର କ'ଣ ହେବ? ପିଙ୍ଗଳା ବର୍ଣ୍ଣ, କାରଣ ତାଙ୍କ ଜଟ ହେଉଛି ପିଙ୍ଗଳା ବର୍ଣ୍ଣ। ତ ଏବେ ଆମର 12 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ 12 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ତ ଆମର ଅପସନ୍ କ'ଣ ଅଛି ନା ଦକ୍ଷିଣ, ବାମ, ଉଭୟ, କୌଣସିଟି ନୁହେଁ। ଦକ୍ଷିଣ, ବାମ, ଉଭୟ, କୌଣସିଟି ନୁହେଁ। ତ ଆମର ସଠିକ୍ ଆନ୍ସର୍ କ'ଣ ହେବ? ବାମ ହସ୍ତରେ, କାରଣ ବାମ ହସ୍ତରେ ସେ ତାଙ୍କଠାରୁ କୋଦଣ୍ଡଟି ନେଇଥିଲେ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ତ ଆମର ଅପସନ୍ କ'ଣ ଅଛି? ଶିବ, ରାମ, ବିଷ୍ଣୁ, ବୈଷ୍ଣବ। ଶିବ, ରାମ, ବିଷ୍ଣୁ, ବୈଷ୍ଣବ। ତ ଆମର ଆନ୍ସର୍ କ'ଣ ହେବ? ଶିବ ଧନୁଟି। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ତ ଆମର ଅପସନ୍ କ'ଣ ଅଛି? ବାମ, ଦକ୍ଷିଣ, ଉଭୟ, କୌଣସିଟି ନୁହେଁ। ବାମ, ଦକ୍ଷିଣ, ଉଭୟ, କୌଣସିଟି ନୁହେଁ। ତ ଆମର ଆନ୍ସର୍ କ'ଣ ହେବ? ଦକ୍ଷିଣ, କାରଣ ନା ସରି ବାମ ନୟନ। ଯେହେତୁ ତାଙ୍କର ବାମ ନୟନଟି ବାରମ୍ବାର ଘନ ଘନ ସ୍ଫୁରଣ ହେଉଥିଲା, ସେଥିପାଇଁ କ'ଣ ହେଉଥିଲା? ସେ ବିପଦର ଆଶଙ୍କାମାନ ଜାଣିପାରୁଥିଲେ। ତ ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ଏଇ ଯେଉଁ ଆମର ପର୍ଶୁରାମ ଭେଟ କବିତାଟି କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ତ ଆମର ଅପସନ୍ କ'ଣ ଅଛି? ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ, ଭାଗବତ। ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ଦାଣ୍ଡି ରାମାୟଣ, ଭାଗବତ। ତ ଆମର ଆନ୍ସର୍ କ'ଣ ହେବ? ଜଗମୋହନ ରାମାୟଣ, କାରଣ ଜଗମୋହନ ରାମାୟଣରୁ ପର୍ଶୁରାମ ଭେଟ କବିତାଟି ଆସିଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା କିଛିଟା MCQ discussion କଲେ। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।